Hello guys, welcome to new vlog. ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟିଂ ହେଉଛି। ମୁଁ ଯାଇଥିଲି ଭାରି ରଥଯାତ୍ରା, ଆମର ଡ୍ୟୁଟି ପଡ଼ିଥିଲା ଷ୍ଟୁଡେଣ୍ଟର। ଏବେ ତ ଏଇ ବାସ୍ ରୁମ୍କୁ ପଳେଇ ଆସିଛି। ଆଉ ସକାଳେ ବି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟାଇମ୍ ହେଲାନି। କାଲିଠୁ ଆସିଥିଲୁ ଭାରି। ଏଇଟା ଅଛୁ ସାଂସ୍କ୍ରିଟ କଲେଜରେ ରୁମ୍ ଦେଇଛି, ସାଂସ୍କ୍ରିଟ କଲେଜରେ ରହିଛୁ। ଆଉ ପୁରା ଯେଉଁ ଭିଡ଼ ହେଇଛି ବଡ଼ଦାଣ୍ଡ, ଅବସ୍ଥା ଆଉ କିଛି ଗୋଡ଼ ହାତ ନାହିଁ ନେ। ପ୍ରାୟ ଜୋତା ପିନ୍ଧି ଆଉ ଓଦା ହେଇକିନା ପୁରା ଧଳା ହେଇଯାଇଛି, ପୁରା ଜୋତା ଗୋଡ଼ ପୁରା ଧଳା ହେଇଯାଇଛି। ଦେଖିବେ ବ୍ଲଗ୍ରେ ସବୁ ଜିନିଷ କ'ଣ ନାହିଁ କ'ଣ ହେଇଛି ସବୁ ଆଗକୁ ଦେଖିବେ ବ୍ଲଗ୍ରେ।
ଭକ୍ତ ପ୍ରଭୁଙ୍କର ରଥ ସାମ୍ନାରେ ରହିଛନ୍ତି, ତେଣୁ ଅନୁରୋଧ କରୁଛୁ, ଦୟାକରି କର୍ଡନ ଖାଲି କରନ୍ତୁ, କର୍ଡନ ବାହାରକୁ ଯାଆନ୍ତୁ, ଦୟାକରି କର୍ଡନ ବାହାରକୁ ଯାଆନ୍ତୁ, ଦୟାକରି କର୍ଡନ ବାହାରକୁ ଯାଆନ୍ତୁ। କର୍ଡନର ଅବଧି ସରିଯାଇଛି, ତେଣୁ ଯେଉଁମାନଙ୍କର ଡ୍ୟୁଟି ବା ସେବା ନାହିଁ, ସେମାନେ ଦୟାକରି କର୍ଡନ ବାହାରକୁ ଯାଆନ୍ତୁ।
This is the main Jagannath Bhagwan, the main one in the Rath Yatra.
ଯେଉଁମାନେ ବିଭିନ୍ନ ଦାୟିତ୍ୱରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଆପଣମାନେ।
ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ।
ସମସ୍ତେ ମହାପ୍ରଭୁଙ୍କ ପାଇଁ ହରିବୋଲ ହୁଳହୁଳି ଦିଅନ୍ତୁ ପ୍ରଭୁଙ୍କ।
ଯେମିତି ରଥ ଟଣା ଶୀଘ୍ର ଆରମ୍ଭ ହୁଏ, ଆମେ ସେଥିପ୍ରତି ଯତ୍ନବାନ କରି ହେବା। ଆମ କଥା ମାନନ୍ତୁ। ଆପଣମାନେ ଜାଗା ଛାଡ଼ି ଦିଅନ୍ତୁ। ଲୁହା ବାରିକେଡ ଅଛି, ଲୁହା ବାରିକେଡ ପଛରେ ଛିଡ଼ା ହୋଇକି ଆପଣମାନେ ଦର୍ଶନ କରନ୍ତୁ। ତିନି ଠାକୁରଙ୍କ ଦର୍ଶନ ଲାଭ କରନ୍ତୁ। ଭିତରେ ଗହଳି କରନ୍ତୁ ନାହିଁ। ପୋଲିସର କଥା ମାନନ୍ତୁ। ରଥଯାତ୍ରାରେ ବିଭ୍ରାଟ ବା ବିଳମ୍ବ ସୃଷ୍ଟି କରନ୍ତୁ ନାହିଁ। ଆପଣମାନେ ବାରିକେଡ ବାହାରକୁ ଯାଆନ୍ତୁ। ପୋଲିସ ଭାଇମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ବାହାରେ ରହିକି ଦର୍ଶନ କରନ୍ତୁ। ଭିତରେ ଭିଡ଼ କରନ୍ତୁ ନାହିଁ।
ଗୌରବାନ୍ୱିତ ମନେ କରନ୍ତୁନି, ଆପଣମାନେ ଆଗକୁ ଚାଲନ୍ତୁ, ବ୍ୟାରିକେଡରେ ବାହାରକୁ ଚାଲନ୍ତୁ, ଲୁହା ବ୍ୟାରିକେଡରେ ବାହାରକୁ ଚାଲନ୍ତୁ। ଏଠି ଆମକୁ ସ୍ପେସ୍ ଦିଅନ୍ତୁ, ଜାଗା ଦିଅନ୍ତୁ, ଆପଣମାନେ ଆଗକୁ ଚାଲନ୍ତୁ, ଜାଗା ଛାଡ଼ି ଦିଅନ୍ତୁ ଏଠି। ପୋଲିସକୁ ସାହାଯ୍ୟ କରନ୍ତୁ, ପୋଲିସ ଭାଇମାନେ ସମସ୍ତେ ଲାଗି ଯାଆନ୍ତୁ। ଲୋକମାନଙ୍କୁ ଅନୁରୋଧ କରନ୍ତୁ, କୁହନ୍ତୁ ବାହାରକୁ ଯିବେ। ଲୁହା ବ୍ୟାରିକେଡ ଆଗରେ ଅଛି, ତା ଆଗରେ ରହି ଆମେ ତିନି ଚାରି ଠାକୁରଙ୍କୁ ଆମେ ଦର୍ଶନ କରିବା, ଆମେ ତାଙ୍କର ଜଳ ଲାଭ କରିବା। ଆମେ ଅଯଥା ଏଠି ଗହଳି କରିବା ନାହିଁ, ଫଟୋ ଉଠେଇ ସମୟ ହେବନି। ଆମେ ସେଇଠି ରହି ଭଗବାନଙ୍କୁ ଟିକେ ମନେ ପକେଇବା, ତାଙ୍କରି ପାଖରେ ସମର୍ପଣ କରିବା। ଅପେକ୍ଷା।
ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ତିନି ରଥର ସେବା ପହଣ୍ଡା ଏଠି ଅନୁଷ୍ଠିତ ହେବ। ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ତାମସାନରେ ଭକ୍ତଙ୍କ ପାଖକୁ ଆସି ପହଞ୍ଚିବେ। ପରେ ପରେ ପ୍ରଥମେ ବଡ଼ ଠାକୁରଙ୍କ ରଥରେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ, ଶେଷରେ ମା ସୁଭଦ୍ରାଙ୍କ ରଥରେ ସେବା ପହଣ୍ଡା ସେବା ପ୍ରଦାନ କରିବେ। ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ସେବା।
আজকে পড়লে না পড়লি আজকে পড়লো তাড়াতাড়ি হয়ে গেছে। 1.5 ঘন্টা না, ওখানে 22 22 অনেকক্ষণ ধরে বাজানো হয়। সাই করে। আচ্ছা চলো আগে।
ରଥରେ ଏସଏଫ ଏମର୍ଜେନ୍ସି ରଥରେ ଇନର କରେନା, ବାହାରେ ଇନର ବାହାରେ ବସି ରହିବ। ଯେଉଁମାନେ ଯାତ୍ରୀ ପୋଲିସ ଭାଇମାନେ ଉଠି ଯାଆନ୍ତୁ। Advance clearance body, advance clearance body.
ଷ୍ଟେସନକୁ ଚାଲ, ଷ୍ଟେସନକୁ।
ରୁମ୍କୁ ପଳେଇ ଆଇଛି। ଜଗନ୍ନାଥଙ୍କ ରଥ ଟିକେ ନାକୁ, ମାନେ ବହୁତ ଅଳ୍ପ ପ୍ରାୟ ଯାଇଛି।
ରଖେଇ ଦେଇଛି। ମନ୍ଦିର ଫ୍ରଣ୍ଟରେ ହିଁ ରଥ ଅଛି। ଆର ଆଉ ଯେଉଁ ବଳଭଦ୍ରଙ୍କ ରଥ ଆଉ ସୁଭଦ୍ରାଙ୍କ ରଥ ଯାଇପାରିବେ ବାଟ ଟିକେ ଆଟ। ଜଗନ୍ନାଥ ରଥ ପୁରା ମନ୍ଦିର ଫ୍ରଣ୍ଟରେ ଅଛି। ଏଠି ଯାଉଛି ଟିକେ ରେଷ୍ଟ ନେବି, କାଲି ପୁଣି ଯିବା ରଥ ଟାଣିବା ନା। ଆଜି ରଥ ଟାଣିନି, କାଲି ଟାଣିବା ରଥ।